କାଳିଆକୁ ଦେଖିବାଲାଗି ମଧ୍ୟପ୍ରଦେଶରୁ ପୁରୀ ଚାଲି ଚାଲି ଯାଉଛନ୍ତି କୃପାଳ ସିଂ ଯାଦବ। ମନରେ ଥରୁଟିଏ ହେ ମହାପ୍ରଭୁ କାଳିଆ ସାଆନ୍ତେ ଡାକିଦେଲେ ସବୁ ଅସମ୍ଭବ ସମ୍ଭବରେ ପରିଣତ ହୋଇଯିବ। ମନର ଠାକୁର ମନୁଆ ମନ କଥା ସବୁ ବୁଝେ। ସେଥିପାଇଁ ତ ସେ ଜଗତର ନାଥ ଶ୍ରୀ ଜଗନ୍ନାଥ। ତାକୁ ନ ଦେଖି କ'ଣ ଜୀବନରେ ଆଗକୁ ବଢ଼ିହେବ? ତାଙ୍କ ବିନା ସବୁ ଅସମ୍ଭବ। ସେ ଅନନ୍ତ, ସେ କୋଟି ବ୍ରହ୍ମାଣ୍ଡର ମଉଡ଼ମଣି। ଆଜି ସୁବର୍ଣ୍ଣପୁର ଜିଲ୍ଲାର ବ୍ଲକ ଛକରେ ଚାଲି ଚାଲି ଜଗନ୍ନାଥଙ୍କ ଲୀଳା କ୍ଷେତ୍ରରେ ପୁରୀକୁ ଯାଉଥିଲେ। ତାହା ପୁଣି ମଧ୍ୟପ୍ରଦେଶରୁ ପୁରୀ ଯାତ୍ରା, ପୁଣି ନିଜର ବେଗ୍ ଧରି, ଯାହାର ଓଜନ 20 କେଜିରୁ ଉର୍ଦ୍ଧ୍ୱ ହେବ। ନିରନ୍ତର ଭାବେ ଜୁଲାଇ 5ରୁ ବାହାରି ଖାଲି ଚାଲି ବସିଛନ୍ତି। ଏ ରାସ୍ତା କେବେ ସରିବ ତାହା ଶ୍ରୀ ଜଗନ୍ନାଥଙ୍କୁ ଜଣା ବୋଲି କୃପାଳ ସିଂ ଯାଦବ କହିଛନ୍ତି। ଜଗନ୍ନାଥଙ୍କୁ ସେ ଆଗରୁ ବହୁତ ଥର ଦେଖିଛନ୍ତି, କିନ୍ତୁ ତାଙ୍କ ମନରେ କେବେ ଭଗବାନଙ୍କୁ ଚାଲି ଚାଲି ଦେଖିଯିବି ବୋଲି କେବେ ଥରେ ମନସ୍ଥ କରିଥିଲେ ଓ ସେ ଚାଲି ଚାଲି ଜଗନ୍ନାଥ ଦର୍ଶନରେ ବାହାରିଛନ୍ତି। ପ୍ରଥମେ ମଧ୍ୟପ୍ରଦେଶ, ଛତିଶଗଡ଼, ଏବେ ସୁବର୍ଣ୍ଣପୁର ଦେଇ ପୁରୀ ଅଭିମୁଖେ ଏକ ଅବିସ୍ମରଣୀୟ ଓ ଦୁର୍ଗମ ଯାତ୍ରା। ହେ ଦାରୁବ୍ରହ୍ମ, ଏ ଦୁର୍ଲଭ ଭକ୍ତକୁ ଦର୍ଶନ ଦିଅ ପ୍ରଭୁ। ସୁବର୍ଣ୍ଣପୁର ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।